କାନ୍ଦିକି ଯଦି ତା ପାଦ ତଳେ ପଡିକି ଯଦି କହିବୁ ତ ମନ କଥା, ସେ କେଡ଼େ ବଡ ଦମ୍ଭ ପୁରୁଷ ହେଲେ ମଧ୍ୟ ତା ଦମ୍ଭ ଭାଙ୍ଗିଯିବ।
ଆଚ୍ଛା,
ହେଲା, କାନ୍ଦିକି କହିବୁ।
ଓ
ଚାନ୍ଦୁ ଯେ କୁନ୍ଥଉନୁ ଏବେ ବାହାଣ୍ଡିଆ ହେଲାଣି, ଆଉ ହଗି।
କଣ ହେଲା? ବାହାଣ୍ଡିଆ। ତମେ ବସିଛ।
କାଇଁ ମା, ପାଦ ତଳେ ପଡିକି ତୁ ଆସିଛୁ କାହିଁକି, ସେ କଥାଟା କହ ମା। ଏ ବୀର
ବଞ୍ଚିବାର ଇଚ୍ଛା କର ହେ ବୀର ଫାଲ୍ଗୁନୀ, ବଞ୍ଚିବାର ଇଚ୍ଛା କର।
ଚିତ୍କାର କରି କାନ୍ଦିଲେ ସୁଦ୍ଧା କିଏ ବି ତୋର ଗୁହାରି ବୁଝିବେନି। ନୀଳାଚଳ ପ୍ରୀତି ଭିକ୍ଷା ନେବ, ନୀଳାଚଳ ପ୍ରୀତି ଭିକ୍ଷା ନେବ।
ହ୍ୟାଲୋ ମା,
ହଁ।
ଗେଲା ଝିଅ,
ପ୍ରତିହାର।
କଣ କହିଲୁ?
ମୁଁ ପ୍ରୀତି ସକାଶେ ଆସିଅଛି। ମୁଁ ପ୍ରୀତି ପାଇଁ ଆସିଛି।
ଏଡ଼ିକି ପିଲା କି ପ୍ରୀତି କରୁଲ, ପୁଲିସ ବାଡ଼େଇ ପକେଇବ।
ହ୍ୟାଲୋ ମା,
ହଁ।
ଏବେ କହୁଥିଲୁ କଥାବାର୍ତ୍ତା ହେବି, ଥରେ କହିଲୁ ଦର୍ଶନ କରିବି, ଏବେ କହୁଛୁ ପ୍ରୀତି ପାଇଁ ଆସିଛୁ ବୋଲି।
ହଁ।
ମା, ଏ ଜଗତରେ କାହା ଦ୍ୱାରକୁ ନ ଯାଇ ଏକା ଅର୍ଜୁନ ଦ୍ୱାରକୁ ତୁ କାହିଁକି ଆସିଲୁ ମା?
ହଁ। ଆଙ୍କ ଘରେ ପ୍ରୀତିଦାନ ମିଳୁଛି ବୋଲି ତ ମୁଁ ଶୁଣିକି ଆସିଛି। ଆଙ୍କ ଘରେ ପ୍ରୀତିଦାନ ମିଳୁଛି ବୋଲି ତ ମୁଁ ଶୁଣିକି ଆସିଛି।
ଓ, ଆଙ୍କ ଘରେ ପ୍ରୀତି ଭିକ୍ଷା ମିଳୁଛି ବୋଲି ତୁ ଶୁଣିକି ଆସିଛୁ?
ହଁ।
ଆଜ୍ଞା। ମହାପ୍ରଭୁ, ସେ ଆସିନାହାନ୍ତି ଆପଣଙ୍କ ପାଖକୁ ଦର୍ଶନ କରିବା ପାଇଁ।
କୋଉଥିପାଇଁ?
ସେ ଆସିନାହାନ୍ତି ଆପଣଙ୍କୁ କେବଳ ମାତ୍ର କଥାବାର୍ତ୍ତା ହେବା ପାଇଁ।
ହଁ, ଆଉ କଣ?
ସେ ଆସିଛନ୍ତି ଆପଣଙ୍କ ଘରେ ପ୍ରୀତି ଭିକ୍ଷା ପୂର୍ବରୁ ମିଳୁଛି ବୋଲି ସେ ଶୁଣିଲେ, ତେଣୁ ଆପଣ ପାଖକୁ ଆସିଛନ୍ତି ସେ ପ୍ରୀତି ଭିକ୍ଷା କରିବା ପାଇଁ।
ହଁ। ହଁ।
ଆପଣ ପ୍ରୀତି ଦାନ କରନ୍ତୁ।
ଆମ ଘରେ କିଏ ପ୍ରୀତିଦାନ କରୁଛି? ଆମ ଘରେ କିଏ ସେ ପ୍ରୀତିଦାନ କରୁଛି?
ଅର୍ଜୁନର ନାନୀ।
ବେଶୀ ହଉଛି ଲୋକ କଣ ଲାଗେ?
ନାକୁ।
ବୋଲେ ତମ ଘରେ କିଏ ସେ ପ୍ରୀତି ଭିକ୍ଷା ଦେଇଥିଲା?
ହଁ।
ଓ, ତା ପ୍ରମାଣ ଦରକାର।
ଆଉ କଣ?
ଠିକ। ମା, ସେ କଣ କହିଲେ ଜାଣିଛୁ?
କଣ କହିଲେ?
ତୁ ଯଦି ପ୍ରୀତି ମାଗିବା ପାଇଁ ଆସିଛୁ, ସେ କଥା ଯୋଉ କହିଦବୁ, ତତେ ନିଶ୍ଚୟ ସେ ପ୍ରୀତିଦାନ କରିବେ। କହିବୁ କି ମା? କହିଦେ। ଭାଇ ବୋହୂଙ୍କୁ ଧରିଣ କଥା ମିଥ୍ୟା ବଚନ ଏ ବୀର ଫାଲ୍ଗୁନୀ ବାନରୀ ସହ ପବନ ହେ ବୀର ଫାଲ୍ଗୁନୀ ବାନରୀ ସହ ପବନ।
କାନ୍ଦି କାନ୍ଦି ମଜା ପିଠିରେ ଯୁଦ୍ଧ।
ନାହିଁ ବାବୁ, ନାହିଁ ବାବୁ, ନାହିଁ।
ତୋତେ ମୁଁ କଦାପି ନିରକ୍ଷରେ ପୃଥିବୀ।
ନାହିଁ, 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 ନାହିଁ। ଆଲୋ ମା, କଣ କହିଲୁ? ଆଙ୍କର ଜେଜେ ବାପା ଭାଇ ବୋଉ ସହିତ ପିରତି କରିଛନ୍ତି। ବାବୁ ଶୁଣିଲ, ତମ ଘରେ କିଏ ସେ ପୂର୍ବରେ ପ୍ରୀତି ଭିକ୍ଷା ଦେଇଥିଲା ଶୁଣିଲ?
ଆଉ କିଏ ସେ?
ଲାଜ କଥା କହ ବୋଇଲେ କହିବୁ। ଯାହାର ଛାଇ ପଡ଼ିଲେ ଛୁଆଁ, ଯାହାର ଛାଇ ପଡ଼ିଲେ ଛୁଆଁ।
ଯୁଦ୍ଧ।
ତମର ଜେଜି ବାପା ଭାଇ ବୋଉ ସହିତ ସେ ଶୃଙ୍ଗାର କରିଥିଲେ।
ହଁ। ଯୁଦ୍ଧ।
ମୁଁ କହୁନି, ପିଲା କହୁଛି। ଆଉ କିଏ କଣ କରିଥିଲା ଲୋ ମା? ପରା କରିଛନ୍ତି କେଉଁ ତୁଣି, ଏବେ ତୁମ୍ଭେ କି ପାନାସ୍ତି କରୁଛ ହେ ବୀର ଫାଲ୍ଗୁନୀ, ଗୀତେ ଶିବ ରାମ ଭଳି, ହେ ବୀର ଫାଲ୍ଗୁନୀ, ଗୀତେ ଶିବ ରାମ ଭଳି।
ଚିତ୍କାର କରି କାନ୍ଦିଲେ ଯୁଦ୍ଧ, ମୁଁ କଦାପି ପ୍ରତିକାର ନେବିନି। ଯୁଦ୍ଧ, ପୃଥିବୀ କରିବିନି ଲକ୍ଷରେ।
ମୁଖେ ନାହିଁ ଲଜ୍ଜା, ମୁଖେ ନାହିଁ ଲଜ୍ଜା,
ଆଚ୍ଛା ନିରୀକ୍ଷକ, ୟାଙ୍କ ନାରୀପଣ ଧିକ,
ଆର ନାରୀ କଣ ଠିକ, ଆର ଯୌବନ ଠିକ।
ଆର ଯୌବନ ଧିକ, ଆଉ ଜନ୍ମ କରିବା ବାପା ମା ଧିକ।
ହଁ।
ଏମାନେ ଜନ୍ମ ହେଲା ସମୟରେ ଆଙ୍କ ମା ଦୋଷ ମତେ ଏନ୍ତୁଳି ସାର ନ ମାରି କାହିଁକି ରଖିଛି ନୀଳଛୁଣି?
ଆଚ୍ଛା। ଆଲୋ ମା,
ହଁ।
ସେ କଣ କହିଲା ଜାଣିଛୁ?
କଣ କହିଲେ?
ସେ କଣ କହିଲା ଜାଣିପାରିଲୁ?
କଣ କହିଲେ?
ସେ କହିଲା ତୋ ନାରୀପଣ ଧିକ, ସେ କହିଲା ତୋ ଯୌବନ ଧିକ, ସେ କହୁଛନ୍ତି ତୋ ମା ତୋତେ ଜନ୍ମ କଲା ସମୟରେ ଏନ୍ତୁଡ଼ି ଶାଳରେ ନ ମାରି କାହିଁକି ରଖିଛି? ଧିକ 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 ବୋଲି କହିଲା।
ସେ ଆମକୁ ଏମିତି କହିଲେ। ନାଇଁ ନାଇଁ, ସେ ଆମକୁ ଏମିତି କହିଲେ।
ଆରେ ମାମୁଁ, ତାକୁ ଭଲ ଆଉ କଣ ହେଲା? ତାର ଯୌବନ ଅଧିକ, ତା ମା ଅଧିକ, ତା ବୋପା ଅଧିକ, ତା ଘଇତା ଅଧିକ।
ଅଧିକା କହୁନି ରେ ମୂର୍ଖ।
ଆଉ
ଆରେ ସେ କହୁଛି ତୋ ଯୌବନ ଧିକ।
ଧିକ।
ଅଧିକ ନାହିଁ, ଅଧିକ ନାହିଁ, ଧିକ।
ସେ ଆମକୁ ଏମିତି କହିଲେ।
ନାଇଁ, ଆଉ କାହାକୁ?
ସେ ଆମକୁ ଏମିତି କହିଲେ। ହଉ, ଆମେ ଯିବୁ ତ ଯିବୁ, ପଦୁରେ କହିକି ଯିବୁ। ତାଙ୍କର ପଦେ ଆମର ପଦେ।
ଆଚ୍ଛା, କଣ କହିଲେ?
ଇଏ ଛାଡ଼ି ଏଣ୍ଡୁର ପୁଅ, ଇଏ ତଳେ ପଡି ତୁ ବସେ।
ଧିକ ତୁମ ଜନ୍ମ, ଧିକ ତୁମ ବୀରପଣ, ଧିକ ହେ ଅର୍ଜୁନ, ଧିକ ତୁମ ଜନ୍ମ, ଧିକ ତୁମ ବୀରପଣ। ମାତା କୁନ୍ତି ଦେବୀ ନ ମାରିକି ପାଇ ତୋତେ କରିଛି ଜନମ। ପୁରୁଷ ଧିକ, ପୁରୁଷ ଧିକ,
ମାୟା ଭାଇ, ଆଙ୍କର ସବୁ ଦାଣ୍ଡ ଆମେ ଝଡେଇ ଦେଲୁ।
ଜୀବନ ଧିକ।
ଆଙ୍କ ଯୌବନ ଧିକ।
ଆଉ ଯୌବନ ଧିକ।
ଆଙ୍କ ମାତା ପିତା ଧିକ। ଆଙ୍କେ ଜନ୍ମ ହବାଟା ଅପାଳ ବାଉଁଶ ବୁଢା ବଳଦ।
ବୁଢା ବଳଦ।
ବୁଢା ବଳଦ।
ତମ ପୁରୁଷପଣ ଧିକ। ସେ କହୁଛନ୍ତି ତମେ ଗୋଟେ ଅପାଳ ପାଉଁଶ ବା ଅଡ଼ା ବଳଦ।
ମୁଁ ଜଣେ ଅପାଳ ପାଉଁଶ।
କିଏ ଅଡ଼ା ବଳଦ ହେଲା?
ମୁଁ ଜଣେ ବୁଢା ବଳଦ।
କିଏ ବୁଢା ବଳଦ?
ଆରେ
କିଏ ବୁଢା ବଳଦ?
ଦେଖୁନୁ, ପଚାରୁନୁ।
ପାଣିକୁ ନେଇକିରି ବିକିଦେବି।
କାହାକୁ ରେ?
ପାଣିକୁ ନେଇକିରି।
କାହାକୁ ରେ?
ହେବି ହେବି ପଛେ ଖୋଜିଲୁ ନାହିଁ ତୋତେ, ହେବି ହେବି ପଛେ ଖୋଜିଲୁ ନାହିଁ ତୋତେ।
ଆଚ୍ଛା ନିରୀକ୍ଷକ,
ମହାପ୍ରଭୁ,
ଏମାନେ କଣ କରିବୁ ଜାଣିଛୁ?
କଣ କରିବି?
ଏମାନଙ୍କୁ ଦୂର ବନସ୍ତରେ ଛାଡ଼ି କରିବା।
କଣ କହିଲା?
ଦୂର ବନସ୍ତରେ ଛାଡ଼ି କରିବା।
ତତେ ଅର୍ଜୁନ ଚାକିରି କିଏ ଦେଲେ?
ସେ କଣ କହିଲା ଜାଣିଛୁ?
କଣ କହିଲେ?
ତୋ କପାଳ ଫାଟିଗଲା ଲୋ ଝିଅ।
କାଇଁ ରକ୍ତ ବାହାରିନି ତ?
ଏଇ ବାହାରିଲା ଏକା ତୁ ଜାଣୁଛୁ କିଲୋ?
ଫାଟିଲା ବୋଲି।
ହଁ, ଏ ବାହାରିଲା ଏକା ଜାଣୁଛି।
ଆଲୋ ମା, ଆଲୋ ତୋ କପାଳ ଫୁଟିଗଲା।
ହଁ। କାଇଁ ଧୂଆଁ ବାହାରିନି ତ?
ଏଇ ତୁ ଜାଣିପାରୁନୁ, ଭିତରେ ଭିତରେ ନାଗିଗଲାଣି, ବୁଲୁଛି, ବାହାରିବ ପଦାକୁ ଏଥର।
ମା, ସେ କଣ କହିଲା ଜାଣିଛୁ?
କଣ କହିଲେ?
ତୋତେ ଦୂର ବନସ୍ତରେ ଛାଡ଼ିବା ପାଇଁ କହିଲା ମା, ତୁ ଜାଣିପାରିଛୁ?
ନାଇଁ ରେ ମାମୁଁ, ଦୂର ବନସ୍ତରେ ଛାଡ ନା, ପାହାନ୍ତିଆ ହେଲାଣି ନଦୀ ଆଡେ ଏବେ ଛାଡୁବୁ, ଭାଲୁ ଛୋ ଛୋ ଛୋଟ ଭାଲୁ ଚୋବେଇ ଦବ।
କିରେ? ମା।
ହଁ।
ଗେଲା ଝିଅ।
ସତ୍ୟ।